ବିଜୁବାବୁଙ୍କ 28ତମ ତିରୋଧାନ ଦିବସରେ ଫୁଲବାଣୀଠାରେ ବିଜୁ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଥପାନ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ନୂତନ ଜିଲ୍ଲା ସଭାପତି ହୋଇଥିବା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ରାଜ୍ୟ ସମ୍ପାଦକ ପୌର ପରିଷଦ ଅଧ୍ୟକ୍ଷା ପାୟଲ ବେହେରା, କାଉନସିଲର ରାଜେନ୍ଦ୍ର ପାଢ଼ୀ, ବାବୁଜାନ, ବରିଷ୍ଠ ବିଜେଡି ନେତା କମଳାକାନ୍ତ ପାଣ୍ଡେ, ଶିବ ତ୍ରିପାଠୀ, ବିମଲ ପାଢ଼ୀ, ରାଧାମୋହନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ପାଟଣାଗଡ଼ରେ ବିଜୁ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ତୀବ୍ର ପ୍ରତିବାଦ କରାଯାଇଥିଲା। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଆଜି ବି ସ୍ୱର୍ଗତ ବିଜୁବାବୁଙ୍କର ଆଜି ମହାପ୍ରୟାଣ ଦିବସ। ଏ ଦିବସରେ ଆମେ ସମସ୍ତେ ଏକତ୍ରିତ ହେତୁ ତା ସାଙ୍ଗରେ ଏ ଯେଉଁ ବିଜୁବାବୁଙ୍କ ପ୍ରତି ଏ ଯେଉଁ ତାଙ୍କର କୁଶପୁତ୍ତଳିକା, ଏ ଆମର ତାଙ୍କର ପ୍ରତିମୂର୍ତ୍ତିକୁ ଯେଉଁମାନେ ଉଡ଼େଇ ଦେଇଛନ୍ତି, ଯେଉଁଭଳି ଭାବରେ ନୀଚ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆମର କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ରାଷ୍ଟ୍ରବାଦୀ ନେତା, ରାଜନୀତିଜ୍ଞ, ଯେଉଁଭଳି ଭାବରେ ତାଙ୍କୁ ଅସମ୍ମାନିତ କରିକିରି ତାଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ପୋଡ଼ାଜଳା କରିଛନ୍ତି, ସେଥିପାଇଁ ଆମେ ଆଜି ପ୍ରତିବାଦ ବି କରୁଛୁ ଏବଂ ତାଙ୍କର ଏ ଯେଉଁ ମହାପ୍ରୟାଣ ଦିବସରେ ଆଜି ତାଙ୍କର ପୁଷ୍ପମାଲ୍ୟ ଦେଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ସଞ୍ଜିତ ମହାନ୍ତି, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ଦେଖନ୍ତୁ, ବିଜୁବାବୁଙ୍କୁ ଆଜି ମହାପ୍ରୟାଣ ଦିବସରେ ଫୁଲବାଣୀ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀ, ନୂତନ ଭାବରେ ନିଯୁକ୍ତ ହୋଇଥିବା ନୂଆ ଜିଲ୍ଲା ସଭାପତି ପଦ୍ମନାଭ ବେହେରା, ସରୋଜ କର୍ଣ୍ଣ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଆଉ ଏକ କଥା ରହିଛି ଯେ ପରଦିନ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ନିଜର ଅଞ୍ଚଳରେ ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେବା ଏବଂ ଠିକ୍ ସେହି ସମୟରେ ମାହାଙ୍ଗାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି କିଛି ମାସ ପୂର୍ବରୁ ଭାଙ୍ଗିବା ଏବଂ 5 ତାରିଖ ପଞ୍ଚାୟତିରାଜ ଦିବସରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଯେଉଁ ପାଳନ କରାଯାଉଥିଲା ତାକୁ ପରିବର୍ତ୍ତନ କରିବା, ଏଇଥିରେ ଜଣାପଡ଼ୁଛି ଯେ ବର୍ତ୍ତମାନର ଯେଉଁ ମୋହନ ମାଝୀଙ୍କ ସରକାର ଅଛି, ବିଜୁବାବୁଙ୍କ ପ୍ରତି ଯେଉଁ ଅସହିଷ୍ଣୁତା ଭାବ ରହିଛି, ସେ ଜାଣିବା ଦରକାର ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ସ୍ୱାଭିମାନ, ଭାରତବର୍ଷର ସ୍ୱାଭିମାନ ଏବଂ ଓଡ଼ିଶାର ଅସ୍ମିତାର କଥା କହୁଥିବା ଲୋକ ଓଡ଼ିଶାର ସ୍ୱାଭିମାନକୁ ନିଆଁ ଲଗାଉଛନ୍ତି। ଲୋକେ ଏହାର ପ୍ରତିବାଦ କରୁଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଏହି ଅସମ୍ମାନ ଓଡ଼ିଶାର ସାଧାରଣ ଲୋକଙ୍କର ଆଗାମୀ ଦିନରେ ଆକ୍ରୋଶର ଶିକାର ହେବେ ବର୍ତ୍ତମାନର ସରକାର।